ପୁରା କଟକରେ ଥିଲା ଡନ୍ର ଦବଦବା। ବନ୍ଧୁକ ମୁନରେ ଚାଲୁଥିଲା ଧଳସାମନ୍ତ ବ୍ରଦର୍ସଙ୍କ କାରବାର। ହତ୍ୟା, ଅପହରଣ, ଦାଦାବଟିର ଏକାଧିକ ମାମଲାରେ ଛନ୍ଦି ହୋଇଛନ୍ତି ଦୁଇ ଭାଇ ସୁଶାନ୍ତ ଓ ସୁଶୀଲ। ପୋଲିସ କର୍ମଚାରୀଙ୍କ ପୁଅ ହୋଇଥିଲେ ବି ଅପରାଧକୁ ପେସା କରିଥିଲେ ଉଭୟ। 90 ଦଶକରୁ ଆରମ୍ଭ ହୋଇଥିଲା ଅପରାଧର ଟ୍ରେଣ୍ଡ। ଆଉ 2-3 ବର୍ଷ ଭିତରେ ଦୁଇ ଭାଇ ପାଲଟି ଯାଇଥିଲେ ଅପରାଧର ବାସ୍ତା। ଦେଖନ୍ତୁ କେଉଁ ମାମଲାରେ କେମିତି ଗିରଫ ହୋଇଥିଲେ ଧଳ ବ୍ରଦର୍ସ।
ଜାନୁଆରୀ 29, 2016, ପୋଲିସ ଗିରଫରେ ଧଳ ବ୍ରଦର୍ସ। ପୋଲିସ କବ୍ଜାରେ ଡନ୍, ପୋଲିସ କବ୍ଜାରେ ଟେଣ୍ଡର ମାଫିଆ। 2016 ମସିହା ଜାନୁଆରୀ ମାସ 29 ତାରିଖରେ ଧଳସାମନ୍ତ ବ୍ରଦର୍ସକୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ଦୁଇ ଭାଇ ସୁଶୀଲ ଧଳସାମନ୍ତ ଓ ସୁଶାନ୍ତ ଧଳସାମନ୍ତ ନାଁରେ ଅଭିଯୋଗ ବି ଥିଲା ସଙ୍ଗୀନ। ହତ୍ୟା, ଦାଦାବଟି ଓ ଟେଣ୍ଡର ଫିକ୍ସିଂ ଭଳି ସଙ୍ଗୀନ ମାମଲା। ତତ୍କାଳୀନ କଟକ ଡିସିପି ସଞ୍ଜୀବ ଆରୋରାଙ୍କ ନେତୃତ୍ୱରେ ଭୁବନେଶ୍ୱର ପୋଖରୀପୁଟ ଘରୁ ଉଭୟଙ୍କୁ ଗିରଫ କରାଯାଇଥିଲା। ଘରୁ ଜବତ ହୋଇଥିଲା ବହୁ ଟଙ୍କା ଓ ମାରଣାସ୍ତ୍ର, 3ଟି ରିଭଲଭର, 108 ରାଉଣ୍ଡ ଗୁଳି ଓ 10 ଲକ୍ଷ ଟଙ୍କା। ଏପରିକି ସେମାନଙ୍କ କଟକ ଓ ମୁମ୍ବାଇସ୍ଥିତ ଘରେ ବି ଚଢ଼ାଉ ହୋଇଥିଲା। ଦୁଇ ଜଣଙ୍କ ନାଁରେ ରହିଥିଲା 24ଟି ଅପରାଧିକ ମାମଲା। ସୁଶାନ୍ତ ନାଁରେ 13ଟି ଓ ସୁଶୀଲ ନାଁରେ 11ଟି ମାମଲା। ସୁଶାନ୍ତ ନାଁରେ 3ଟି ହତ୍ୟା ମାମଲା। 2004ରୁ ପୋଲିସର ୱାଣ୍ଟେଡ୍ ତାଲିକାରେ ଥିଲା ନାଁ। 18 ଜାନୁଆରୀରେ ଏମାନଙ୍କୁ ଗିରଫ କରିବା ପାଇଁ ଚାଉଳିଆଗଞ୍ଜ ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ କଟକ ଏସ୍ଡିଜେଏମ୍ କୋର୍ଟ। କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଏହି ଦୁଇ ଭାଇଙ୍କ ବିରୋଧରେ ଚାଉଳିଆଗଞ୍ଜ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ସୁଶାନ୍ତ ଧଳସାମନ୍ତ ବିରୋଧରେ 3ଟି ହତ୍ୟା ମାମଲା ରହିଥିଲା। 2004ରୁ ସେ ଥିଲା କମିଶନରେଟ୍ ପୋଲିସର ୱାଣ୍ଟେଡ୍ ତାଲିକାରେ। ସୁଶାନ୍ତ ଅନେକ ସମୟରେ ମନୋଜ ପଟ୍ଟନାୟକଙ୍କ ନାଁରେ ଜାଲ ପରିଚୟପତ୍ର କରି ଦେଶର ବିଭିନ୍ନ ସ୍ଥାନରେ, ବିଶେଷ କରି ବିଶାଖାପାଟଣା, ମୁମ୍ବାଇ ଆଦି ସହରରେ ରହୁଥିଲା। କଟକ ସିଡିଏ ବାସଭବନରେ ଚଢ଼ାଉ ବେଳେ ନଗଦ 2.5 କୋଟି ଟଙ୍କା ସହ 2ଟି ଦାମୀ କାର୍ ଜବତ ହୋଇଥିଲା।
କଟକ ଡନ୍ ବ୍ରଦର୍ସଙ୍କ ଅପରାଧ କାହାଣୀ କିଛି ଏହିପରି। ନାଲି ଆଖି ଓ ଜବରଦସ୍ତ ନେଟୱାର୍କ ଭିତରେ ଚାଲୁଥିଲା ପୁରା ସାମ୍ରାଜ୍ୟ। ପୋଲିସ ରେକର୍ଡରେ ସେମାନେ ଥିଲେ ମୋଷ୍ଟ ୱାଣ୍ଟେଡ୍। ହେଲେ ଦବଦବା ଏମିତି ଥିଲା କି ତାଙ୍କ ସାମ୍ରାଜ୍ୟ ଉପରେ କେହି ଆଖି ପକାଇବାକୁ ମଧ୍ୟ ସାହସ ଜୁଟାଇ ପାରୁନଥିଲେ। 23 ବର୍ଷ ଧରି ସେମାନେ ଚଳାଇ ଆସୁଥିଲେ ନିଜର କିଙ୍ଗଡମ୍।
ଅପରାଧର ରେକର୍ଡ ଆରମ୍ଭ ହୁଏ 1993 ମସିହାରେ। ବଡ଼ ଭାଇ ସୁଶାନ୍ତ ଧଳସାମନ୍ତଙ୍କ ନାଁରେ ବିଡ଼ାନାସୀ ଥାନାରେ ରୁଜୁ ହୁଏ ହତ୍ୟା ଉଦ୍ୟମ ମାମଲା। 1998 ମସିହାରେ ଏନ୍ଏସ୍ରେ ବୁକ୍ ହୁଅନ୍ତି ସେ। ସାନ ଭାଇ ସୁଶୀଲ ଧଳସାମନ୍ତ ବି ପଛରେ ନଥିଲା। ଦୁଇ ଭାଇଙ୍କ ନାଁରେ ଲାଲବାଗ, ବିଡ଼ାନାସୀ, ଚାଉଳିଆଗଞ୍ଜ ଓ ମଙ୍ଗଳାବାଗ ଥାନାରେ ରହିଛି 13ଟି ଲେଖାଏଁ ସଙ୍ଗୀନ ମାମଲା। ହତ୍ୟା, ଅପହରଣ ଓ ଦାଦାବଟି ଆଦାୟ ଥିଲା ସେମାନଙ୍କର ମୁଖ୍ୟ ପେସା। ପୁଲିସ ରେକର୍ଡରେ ସବୁ ଥିଲା, ହେଲେ ଆଖି ବୁଜି ଦେଇଥିଲେ ସମସ୍ତେ। ଡିସେମ୍ବର 31, 2009, ଭୁବନେଶ୍ୱରର କାର୍ଗିଲ ରୋଡରେ ସୁଶୀଲ ଧଳସାମନ୍ତଙ୍କୁ ଟାର୍ଗେଟ କଲା ପୋଲିସ। ଗୋଟିଏ ଡବଲ ମର୍ଡର ଘଟଣାରେ ହୋଇଥିଲା ଏନକାଉଣ୍ଟର। ଆହତ ଅବସ୍ଥାରେ ଗିରଫ ହୋଇଥିଲା ସୁଶୀଲ। କିଛି ଦିନ ଜେଲରେ ରହି ଜାମିନରେ ଆସିବା ପରେ ପୁଣି ଆରମ୍ଭ ହୋଇଥିଲା ଅପରାଧ। ଦାଦାବଟି ଆଦାୟ କରିବା, ଟେଣ୍ଡର ଫିକ୍ସିଂ, ଧମକ ଚମକ ଦେବା ଓ ବନ୍ଧୁକ ମୁନରେ ଲୋକଙ୍କୁ ଡରାଇବା ଭଳି କାମ ପୁଣି ଥରେ ଆରମ୍ଭ କରିଦେଇଥିଲେ ଦୁଇ ଭାଇ। 7ଟିରୁ ଅଧିକ ହତ୍ୟା ମାମଲାରେ ସୁଶାନ୍ତ ସମ୍ପୃକ୍ତ ଥାଇ 2004ରୁ ଫେରାର ହୋଇଯାଇଥିବା ବେଳେ ସୁଶୀଲଙ୍କ ନାଁରେ ଥିଲା ଟେଣ୍ଡର ଫିକ୍ସିଂ, ହତ୍ୟା, ଦାଦାବଟି ଆଦାୟ ଭଳି ଏକାଧିକ ସଙ୍ଗୀନ କେସ୍। ଜାନୁଆରୀ 18 ତାରିଖରେ ଚାଉଳିଆଗଞ୍ଜ ଥାନାରେ ରୁଜୁ ହୋଇଥିବା ଦୀପୁ ମଲ୍ଲିକ ଅପହରଣ ଓ ହତ୍ୟା ମାମଲା ବି ରହିଥିଲା ଦୁଇ ଭାଇଙ୍କ ହାତ।
ସାମାଜିକ ପ୍ରତିଷ୍ଠାନରେ ଏହି ଦୁଇ ଭାଇ ଚଳାଇ ରଖିଥିଲେ ନିଜର ନେଟୱାର୍କ। ଏମାନଙ୍କ ଇସାରାରେ ଫିକ୍ସ ହେଉଥିଲା ଟେଣ୍ଡର, ଆଉ ଆଦାୟ ହେଉଥିଲା କୋଟି କୋଟି ଟଙ୍କା ଦାଦାବଟି।
କେବଳ କଟକ ନୁହେଁ, କେନ୍ଦ୍ରାପଡ଼ା, ଜଗତସିଂହପୁର ସବୁ ଠିକା କାମକୁ ନିୟନ୍ତ୍ରଣ କରୁଥିଲେ ଦୁଇ ଭାଇ। ବେଙ୍ଗାଲୁରୁ, ହାଇଦ୍ରାବାଦ, ବିଶାଖାପାଟଣା ପର୍ଯ୍ୟନ୍ତ ଲମ୍ବିଥିଲା link. Gangster, high profile tender mafia ଓ ଅପରାଧୀ ସୁଶାନ୍ତ ଓ ସୁଶୀଲ ଧଳସାମନ୍ତଙ୍କ କାରବାର ବ୍ୟାପିଥିଲା ସବୁଆଡ଼େ। ଚୋରା ବାଲି ବେପାର ଠାରୁ ଆରମ୍ଭ କରି କୋଇଲା ଖଣି ଓ ଟ୍ରାନ୍ସପୋର୍ଟ ସବୁଥିରେ ଥିଲେ ଦୁଇ ଭାଇ। ବିଳାସମୟ ଜୀବନ କାଟୁଥିଲେ ସେମାନେ। ପାଖରେ ଥିଲା ମାଳ ମାଳ ଲକ୍ଜୁରୀ କାର ଓ ଆକର୍ଷଣୀୟ ବଙ୍ଗଳା। ନେତା, ମନ୍ତ୍ରୀ, ଅଫିସର ସମସ୍ତେ ଥିଲେ ଲିଙ୍କରେ। Bureau report, Kanak news.